ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ସନ୍ଧ୍ୟାର ପ୍ରଥମ ଖବର ହେଉଛି, ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ, ଟାବୁଲେସନ ପାଇଁ ପ୍ରସ୍ତୁତ ବୋର୍ଡ଼। ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ଆସିବ। ତେବେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ ହୋଇଛି, କେବଳ ଅଛି ଅନ୍ୟ ଭାଷା ଉତ୍ତର ଖାତା ଯଥା ବେଙ୍ଗଲୀ ଓ ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ଼ ଅଫିସ ପରିସରରେ ମୂଲ୍ୟାୟନ ଚାଲୁଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟାବୁଲେସନ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 10ରୁ ବିଦ୍ୟାଳୟରେ ୟୁଏଏସ୍ ଉପସ୍ଥାପନ ଲାଗୁ। ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ୟୁଏନ୍ଏସ୍ ତେବେ ମଡୁଲ ଉପସ୍ଥାପନ ଲାଗୁ ହେବ। ଏନେଇ ଓଏସ୍ପା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓକାଲ କମ୍ପ୍ୟୁଟର ଲ୍ୟାବରେ ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରର ମାଷ୍ଟର ତେବେ ଟ୍ରେନରଙ୍କ ତେବେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା, 10ରୁ ଲାଗୁଛି। ପରବର୍ତ୍ତୀ ଖବର ହେଉଛି, ସେନ୍ସେକ୍ସ ବଢ଼ିଲା, ସୁନା ଖସିଲା, ଜାଣନ୍ତୁ 10 ଗ୍ରାମ ପିଛା କେତେ ଦେବା ପାଇଁ ପଡ଼ିବ ଏବେ ଟଙ୍କା। ଆମେରିକୀୟ ଟାରିଫ ଆଘାତର ସମ୍ମୁଖୀନ ହେବା ପରେ ଆଜି ସେୟାର ବଜାର ତାର ଗତି ପରିବର୍ତ୍ତନ କରିଛି। ସୋମବାର ସେନ୍ସେକ୍ସ 1000 ତେବେ ପଏଣ୍ଟ ବୃଦ୍ଧି ସହିତ କାରବାର କରୁଛି। ଏହାରି ମଧ୍ୟରେ ସୁନାର ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 650 ଟଙ୍କା କମି ଏବେ 89,730 ଟଙ୍କାରେ କାରବାର କରୁଛି। ରିପୋର୍ଟ ଅନୁଯାୟୀ ଦେଶରେ ସୁନାର ମୂଲ୍ୟ ହ୍ରାସ ପାଉଛି। ଗତକାଲି ସୁନାର ମୂଲ୍ୟ 90,380 ଟଙ୍କା ଥିଲା। ଆଜି ଏହା ପ୍ରତି 10 ଗ୍ରାମ ପିଛା 89,730 ଟଙ୍କାରେ କାରବାର କରୁଛି। ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମର ସୁନାର ମୂଲ୍ୟ 650 ଟଙ୍କା ହ୍ରାସ ପାଇ 89,880 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୁଞ୍ଜିନିବେଶ ନେଇ ଦିଲ୍ଲୀରେ ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ସୃଷ୍ଟି ହେବ 48,000ରୁ ଅଧିକ ନିଯୁକ୍ତି। ଓଡ଼ିଶା ପାଇଁ 30,595 କୋଟି ଟଙ୍କାର ନିବେଶ ପ୍ରସ୍ତାବ, ସୃଷ୍ଟି ହେବ 48,390 ନିଯୁକ୍ତି। ଏନେଇ ଦିଲ୍ଲୀରେ ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଚ୍ସିଏଲ୍ ଟେକ୍ କମ୍ପାନୀକୁ ଭୁବନେଶ୍ୱରରେ ବ୍ରାଞ୍ଚ ଖୋଲିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ଏଚ୍ସିଏଲ୍ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। 11ଟି କମ୍ପାନୀ ସହିତ 27,595 କୋଟି ଟଙ୍କାର ନିବେଶ ପାଇଁ ଏମ୍ଓୟୁ ହୋଇଥିବା ବେଳେ ଅନ୍ୟ 14 କମ୍ପାନୀ ସହିତ 3000 କୋଟିର ନିବେଶ ପାଇଁ ଚୁକ୍ତି ହୋଇଥିବା ସୂଚନା ରହୁଛି। ଏଥିରେ ଓଡ଼ିଶାର ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର ହେଉଛି, ଡିହି କୋଇଲା ଚୋରି ଘଟଣାରେ ଖସି ପାରିବେନି କୋଇଲା ମାଫିଆ। କୋଇଲା ଲୁଟ ପଛରେ ଥିବା ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ। ଘଟଣାର ପର୍ଦ୍ଦାଫାଶ କରିବା ପାଇଁ କାମ କରୁଛି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ କେନ୍ଦ୍ରମନ୍ତ୍ରୀଙ୍କ ପରେ ପଶ୍ଚିମାଞ୍ଚଳ ତେବେ ଡିଆଇଜିଙ୍କର କଡ଼ା ଚେତାବନୀ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିଲେ ବି ଆଇନ ଅନୁସାରେ ହେବେ କଠୋର କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତାତିରେ ଲାଗିବ ବ୍ରେକ୍, ଲଘୁଚାପ ବର୍ଷା ଆଣିବ ଆଶ୍ୱସ୍ତି। ତାତିରେ ଲାଗିବ ବ୍ରେକ୍। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ତେବେ ଆଜି ସକାଳ ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପରବର୍ତ୍ତୀ 48 ଘଣ୍ଟା ଯାଏଁ ଏହା ଉତ୍ତର ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 10 ଓ 11 ତାରିଖରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହୁଛି। ତେବେ ଆଜି ଓ ଆସନ୍ତାକାଲି ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 48 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ 9 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ 10, 11ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 22ରେ ପୁଣି ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ଏଥର କେଉଁମାନେ ପାଇବେ। ପୁଣି 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପ୍ରଭାତୀଙ୍କର ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 22ରେ ପୁଣି ମିଳିବ ସୁଭଦ୍ରା ଟଙ୍କା। 1,70,000ଙ୍କ ମଧ୍ୟରୁ ଯିଏ ଯୋଗ୍ୟ ସିଏ ପାଇବେ। ମାର୍ଚ୍ଚରେ ମିଳିଥିଲା, ଏପ୍ରିଲରେ ବି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳା ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ସୂଚନା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ଏପ୍ରିଲ 22 ଓ 23 ତାରିଖରେ ନୂତନ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ତେବେ ବୁଝିପାରୁଥିବେ, ଏହା ସହିତ ଏହି ରବିବାର ସୁଦ୍ଧା 1,70,000 ନୂଆ ଆବେଦନ କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସୁଭଦ୍ରାକୁ ସହଜ କରିବା ପାଇଁ ସର୍ଭେ ହେବ, ସର୍ଭେ ପରେ ଟଙ୍କା ମିଳିବ ଯେଉଁମାନେ ଟଙ୍କା ପାଉନାହାନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ବର୍ଷକୁ ଅଧିକ ଥର ମିଳିବ ଏହି ଭତ୍ତା। ତେବେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କୁ ଡ୍ରେସ୍ ବା ସେହିପରି ୟୁନିଫର୍ମ କିଣିବା ଲାଗି ମିଳୁଥିବା ଭତ୍ତା ବର୍ତ୍ତମାନ ବାର୍ଷିକ ଗୋଟିଏ ଥରରୁ ଅଧିକ ଥର ମିଳିବ। ଏପର୍ଯ୍ୟନ୍ତ ଏହି ଭତ୍ତା ବାର୍ଷିକ ଗୋଟିଏ ଥର ଦିଆଯାଉଥିଲା। ମନ୍ତ୍ରାଳୟ 24 ମାର୍ଚ୍ଚ 2025ରେ ଏକ ସର୍କୁଲାର ଜାରି କରିଛନ୍ତି ଯେ ଜୁଲାଇ ପରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହେବାକୁ ଥିବା କର୍ମଚାରୀଙ୍କୁ ମଧ୍ୟ ଏହି ଭତ୍ତାର ଲାଭ ମିଳିବ ବୋଲି ସୂଚନା ରହୁଛି। ବୁଝିପାରୁଥିବେ। ପରବର୍ତ୍ତୀ ଖବର ହେଉଛି, ସେହିପରି 10 ବର୍ଷ ମଧ୍ୟରେ ଲୋକଙ୍କର ଭାଗ୍ୟ ବଦଳାଇ ଦେଇଛି ମୁଦ୍ରା ଯୋଜନା। ବଣ୍ଟାଯାଇଛି 22 ଲକ୍ଷ କୋଟିର ଲୋନ୍। 8 ଏପ୍ରିଲ 2015ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY 10 ବର୍ଷ ପୂରଣ କରିଅଛି। ଏହି ଯୋଜନାରୁ ସାରା ଦେଶରେ ହଜାର ହଜାର ଲୋକ ଉପକୃତ ହୋଇଥିଲେ। ମଙ୍ଗଳବାର ଦିନ ଏହି ଯୋଜନାର 10 ବର୍ଷ ପୂରଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ଉଲ୍ଲେଖନୀୟ ଯେ ଏହି ଯୋଜନା ଅଧୀନରେ କ'ଣ ତେବେ କୋଅପରେଟିଭ, ଅଣକୃଷି କ୍ଷେତ୍ର, କ୍ଷୁଦ୍ର ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ହଁ ଆଜ୍ଞା, ମିଳିଥାଏ ଏବଂ ଏଥିରେ ମଧ୍ୟ ଉପକୃତ ହେଉଥିବା ଲୋକ ଏବେ ସୂଚନା ଆସୁଅଛି। ଆପଣ ମଧ୍ୟ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏହି ଯୋଜନାରୁ ଆପଣମାନେ ଦେୟମୁକ୍ତ ଲୋନ୍ ନେଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଚୀନ ଉପରେ 50% ଅତିରିକ୍ତ ଟାରିଫ, ଖୋଲା ଚେତାବନୀ ଦେଲା ଆମେରିକା। ସାରା ବିଶ୍ୱରେ ଟାରିଫ ୱାର ସ୍ଥିତି, ଚୀନ ଆମେରିକା ମୁହାଁମୁହିଁ। ବେଜିଂ ଉପରେ ଅତିରିକ୍ତ 50% ଟାରିଫ ଲଗାଇଲେ ଟ୍ରମ୍ପ। ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ଟାରିଫ 94% ଛୁଇଁଛି। ପୂର୍ବରୁ 34% ଟାରିଫ ସହିତ ନୂଆ 50%। ଏହାଛଡ଼ା ସବୁ ଦେଶ ଉପରେ 10% ଗ୍ଲୋବାଲ ଟାରିଫକୁ ମିଶାଇ ଚୀନ ଉପରେ 94% ଶୁଳ୍କ ଲଗାଇଛି ଆମେରିକା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ରାସନ କାର୍ଡ଼ରେ ମିଳିବ ଗହମ, ଡାଲି, ତେଲ, ଲୁଣ, ଚିନି। ଏବେ ଓଡ଼ିଶାରେ ମଧ୍ୟ ଉପଭୋକ୍ତାଙ୍କୁ ମିଳିବ ମଧ୍ୟ ଗହମ, ଚାଉଳ ଏବଂ ଚିନି, ତେଲ, ଚିନି। ଏଥିପାଇଁ ଏକ ସ୍ପେଶାଲ କାର୍ଡ଼ ଆସିବ। ଗୁଜୁରାଟ ମଡେଲ ହିସାବରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବା ଲାଗି ଓଡ଼ିଶା ସରକାର ବିଚାର କରିଛନ୍ତି, ଯାହାଫଳରେ ଗୁଜୁରାଟକୁ କିଛି ହିତାଧିକାରୀ ଯାଇଛନ୍ତି, ସେଠାକାର ମଡେଲ ସ୍ଥିତି ଦେଖୁଛନ୍ତି। ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଏବେ ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ ଯାଉଥିବା ସୂଚନା ରହୁଛି। ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଡ଼ ହେବ। ଏହି କାର୍ଡ଼ ମାଧ୍ୟମରେ ବିଭିନ୍ନ ରାସନ ସାମଗ୍ରୀ ମିଳିବ ବୋଲି ସୂଚନା ରହୁଛି, ଯଥା ଚାଉଳ, ଗହମ, ଡାଲି, ତେଲ, ଲୁଣ, ଚିନି ମଧ୍ୟ ଯୋଗାଇ ଦେବା ଲାଗି ଅତି ଆବଶ୍ୟକୀୟ ଜିନିଷ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇଥିରେ କିଛି ଇନଫର୍ମେସନ୍, ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।